Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ଆଉ ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁଟା ଆଉ LPP ଥିଲା ଏକ୍ସରସାଇଜ ବି ପାଇଁ ଯାହା ବି ବେସିକ୍ କନସେପ୍ଟ ଅଛି, ସେଇଟା ଆମେ ଫିନିଶ କରିସାରିଛୁ। ଆଶା କରୁଛି ସମସ୍ତେ ଭଲରେ ଦେଖିଥିବ। ଯଦି ଦେଖିନ, ଦୟାକରି ଟିକେ ଦେଖିବ, କାହିଁକି ନା ଆଉ ସବୁ ବେସିକ୍ ଜିନିଷରୁ ହିଁ ଷ୍ଟାର୍ଟ ହେବ ହେଲା। ଆଉ ମୁଁ ତୁମକୁ କହିସାରିଥିଲି, ତମର ଯେଉଁଟା LPP ଅଛି ସେଟା ଦୁଇଟା ଅଛି, ଗୋଟେ ହେଲା ଫର୍ମୁଲେସନ୍ ଆଉ ଗୋଟେ ହେଲା ସଲ୍ଭ, ହଁ, ଗ୍ରାଫିକାଲ ମେଥଡ଼ ଯେଉଁଟା। ତ ଆଜି ଆମେ କ'ଣ କରିବା? ଗ୍ରାଫିକାଲ ସଲ୍ୟୁସନ୍ ପଢ଼ିବା। ଆଉ ତମର ଯେଉଁ ଏକ୍ଜାମ୍ ହେଉଛି, ବୋର୍ଡ଼ ଏକ୍ଜାମ୍, ସେଇଟାର ଗୋଟେ ମାନେ ଗ୍ରାଫିକାଲ ସଲ୍ୟୁସନ୍ର ଗୋଟେ ଆସୁଛି। ତେଣୁକରି ନାଇଁକି ସମସ୍ତେ ଟିକେ ଭଲରେ ପ୍ରିପେୟାର କରିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ, ହେଲା। ମୁଁ ସବୁବେଳେ ରେଡ଼ି ଅଛି ରେ। ଆଉ ଯଦି ବୁଝିବାରେ ପ୍ରୋବ୍ଲେମ୍ ହେଉଛି, ଦେନ୍ କହିବ, ହେଲା। ଆଉ ତମର ଯେଉଁ LPP ଅଛି, ବହୁତ ଇଜି, ସମସ୍ତେ ଭଲରେ ପ୍ରାକ୍ଟିସ୍ କରିବ। ଆଉ ଯଦି କିଏ ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ସେୟାର କରିଦେବ, ଲାଇକ୍ କରିଦେବ, ଯାହାଦ୍ୱାରା ନାଇକି ପଢ଼ିବା ପାଇଁ ମଧ୍ୟ, ମାନେ ପଢ଼ିବା ପାଇଁ ମଧ୍ୟ ଇଚ୍ଛା ଲାଗିବ ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଲାଗିବ, ମୋଟିଭେସନ୍ ଲାଗିବ। ଓକେ, ତ ଚାଲ ଷ୍ଟାର୍ଟ କରିବା ତମର କ୍ୱେଶ୍ଚିନ୍ ନମ୍ବର 1। ଆଉ କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଲା ଦେଖ। କ୍ୱେଶ୍ଚିନ୍ ନମ୍ବର ମାନେ ସବୁ ଯାକ କହିଲା ସେ, solve the following LPP graphically, ମାନେ ଗ୍ରାଫିକାଲ ସଲ୍ୟୁସନ୍ କରିବା, ହେଲା। ବେଶୀ ହାର୍ଡ କିଛି ନାହିଁ, ବହୁତ ଇଜି, ସମସ୍ତେ କରିପାରିବ। ଦେଖ, ଆମକୁ 1 ନମ୍ବର କ୍ୱେଶ୍ଚିନ୍ ଦେଇଛି ଗିଭେନ୍, ମୁଁ ସିଧା ଆନ୍ସର ଦେଉଛି। ଗିଭେନ୍ କ'ଣ ଦେଇଛି ଦେଖ। କ୍ୱେଶ୍ଚିନ୍ ଟିକେ ଚେକ୍ କରିବା କ'ଣ ଅଛି। କ'ଣ ଦେଇଛି ଦେଖ। ସେ କହିଲା ମାକ୍ସିମାଇଜ, ଏଇଟା ଆମେ ସବୁ ତିଆରି କରୁଥିଲୁ ସେଠି। ଓକେ, ମାକ୍ସିମାଇଜ z equal to କେତେ ଦେଇଛି ସେ? 5 x1 ଦେଇଛି ଆଉ 6 x2 ଦେଇଛି। ଓକେ, x2। ଆଉ ସବଜେକ୍ଟ କ'ଣ କ'ଣ ଦେଇଛି? ସବଜେକ୍ଟ ଦେଇଛି ଆମକୁ, ସବଜେକ୍ଟ ସେ ଦେଇଛି ଆମକୁ 2x1 plus 3x2 less than or equal to 6। Okay, ଆଉ ତମର ଯୋଉଟା x1 ରହିଲା ଆଉ ଗୋଟେ x2 ରହିଲା, ଇଏ ସବୁବେଳେ 0 ଠାରୁ କ'ଣ ହବ? ବଡ଼ ହବ। ଓକେ, ତ ଏଇ କ୍ୱେଶ୍ଚନ ଆମେ ଆରାମସେ କରିବାଟା। ଦେଖ, କୋଉଠି ବି ହାର୍ଡ ହବ କହିଲେ ମୋତେ କହିବ, ହେଲା। ଠିକ ଅଛି, ତ ଦେଖିବେ କ୍ୱେଶ୍ଚନ କେମିତି କରିବା। ଆଉ ଭଲରେ ଦେଖ, ଆମର ଫାଷ୍ଟ କାମ ହେଲା ଆମେ ଯାଇକି କେତେଟା ଷ୍ଟେପ୍ ଯାକ ମୁଁ କହିଥିଲି। ଦେଖ, ସଲ୍ୟୁସନ୍ କରିବା ଆମେ। ସଲ୍ୟୁସନ୍ ଲେଖ, ଷ୍ଟେପ୍ 1। ଷ୍ଟେପ୍ 1, ତମେ ଷ୍ଟେପ୍ 1 ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ। ଆମର ଷ୍ଟେପ୍ 1 ହେଲା convert inequality to equality। ଏଇଟା ହେଲା ଆମର ଫାଷ୍ଟ କାମ। ଯୋଉଟା ବି ଇନଇକ୍ୱାଲିଟି ଅଛି, ତାକୁ ଆମେ କ'ଣ କରିବା? ଇକ୍ୱାଲିଟି କନଭର୍ଟ କରିବା। ଓକେ, ଏଇଟା ଆମର କେତେ ଅଛି ଦେଖ, 2x1 ଅଛି ପ୍ଲସ୍ ଆଉ କେତେ ଅଛି? 3x2 ଅଛି। ଏଇଠି ଲେସ୍ ଦେନ୍ ଅର୍ ଇକ୍ୱାଲ ଥିଲା, ଇଏ ହେଲା ଇନଇକ୍ୱାଲିଟି। ଆକୁ ଆମେ କ'ଣ କରିବା? ଇକ୍ୱାଲ କରିବା। କାହା ସହିତ? 6 ସହିତ। ଯେତେବେଳେ ତମେ ଇକ୍ୱାଲ କଲ, ତା ପାଇଁ ଗୋଟେ ଟେବୁଲ ତିଆରି କରିବ, ହେଲା। ଟେବୁଲ ଆମେ ତିଆରି କରିବା। ଦେଖ, ଇଏ ହେଲା x1, ଇଏ ହେଲା x2। ମାନେ ଭାବ, ଇଏ ହେଲା x, ଇଏ ହେଲା y, ଠିକ ସେମିତି ହିଁ। ଓକେ, ଏଇଠି ଯେତେବେଳେ ବି ଏମିତି କହିଲା, ଆମେ ଗ୍ରାଫ କରିବାରେ, ଗ୍ରାଫ କରିବା ପାଇଁ କ'ଣ ପଏଣ୍ଟ ଦରକାର। ବିନା କୋଅର୍ଡିନେଟରେ ତ ଆମେ କରିପାରିବା ନାହିଁ, ସ୍ଥାନାଙ୍କରେ, ବିନା ସ୍ଥାନାଙ୍କରେ ଆମେ କିଛି କରିପାରିବା ନାହିଁ। ତ ଫାଷ୍ଟ ଦେଖ, ଆମେ ସ୍ଥାନାଙ୍କ ବାଛିବା। ସପୋଜ ଫାଷ୍ଟ ତମର ଅପସନ୍ ସବୁବେଳେ ଟ୍ରାଏ କରିବ ଏଇଠି 0 ପକେଇବା ପାଇଁ। 0 ପକାଅ, x1 ଜାଗାରେ 0 ପକେଇବା, ତାହେଲେ ଇଏ ଟୋଟାଲ 0 ହେଇଗଲା। x1 0 ହେଲେ 0 ଇଣ୍ଟୁ 2 0 କି ନାଇଁ? ବାକି କିଏ ରହିଲା ତମର? 3 x2 equal କେତେ ରହିଲା? 6 ରହିଲା। 3 1 3, 3 2 କେତେ? 6। ତ ୟାର ଭ୍ୟାଲୁ କେତେ ଆସିବ? 2 ଆସିବ। ଯଦି ଆଟା ଆମେ କ'ଣ 0 ପକେଇବା x1 ରେ, ତାହେଲେ x2 ର ଭ୍ୟାଲୁ କେତେ ଆସୁଛି? 2 ଆସୁଛି। ଠିକ ସେମିତି ସପୋଜ ମନେ କର ମୁଁ ଏଇଠି 0 ପକେଇଲି, ତାହେଲେ କ'ଣ ହବ? ଇଏ 0 ହେଇଯିବ। ଇଏ 0 ହେଲେ କେତେ ରହିବ ଦେଖ, 2x1 ରହିଲା ଇକ୍ୱାଲ ଟୁ 6 ହେଇଯିବ। 2 1 2, 2 3 କେତେ? 6। ତ ଏଇଟା କେତେ ଆସିବ? 3 ଆସିବ।
ଓକେ, ତ ଏଇଟା ତମର ଷ୍ଟେପ୍ 1 ର କାମ ମାନେ ପୁରା ଫିନିଶ ହେଇଗଲା। ତାପରେ ଷ୍ଟେପ୍ 2 ରେ କ'ଣ କରିବ ଦେଖ। ଷ୍ଟେପ୍ 2 ରେ now plot a graph. ଏବେ ଆମେ କ'ଣ କରିବା? ଗ୍ରାଫକୁ ପ୍ଲଟ୍ କରିବା ବାय ୟୁଜିଂ ଟେବୁଲ। ଏଇ ଟେବୁଲକୁ ୟୁଜ୍ କରିକି ଆମେ କ'ଣ କରିବା? ଗୋଟେ ଗ୍ରାଫ ବନେଇବା। ଓକେ, ତ ଧ୍ୟାନ ଦିଅ, ସେଇ ଗ୍ରାଫଟା ମୁଁ ଏଇଠି ବନେଇ ଦଉଛି। ଏଇଠି ବନେଇ ଦଉଛି ସେ ଗ୍ରାଫଟା। ହେଲା, ଗ୍ରାଫ ବନେଇ ସମସ୍ତେ ଜାଣିଛ, ଆରାମସେ ବନେଇବ। କେତେ କେତେ କହିଲା ଦେଖ। ଆମେ ଏখানে ଜାଣିଛୁ ଏଇଟା 0, 0 ହବ। ଇଏ ହେଲା x Axis, ଇଏ ହେଲା x Prime, ହେଲା y Axis, ଇଏ ହେଲା y Prime, ନହେଲେ y dash କହିବ। ଓକେ, ଏଇখানে ଗଲେ ଆମେ କେତେ କେତେ ପାଇବା ଦେଖ। 1 ପାଇବା, 2 ପାଇବା, 3 ପାଇବା, 4 ପାଇବା। ତଳକୁ ଆସିଲେ କ'ଣ? -1, -2, -3। ଉପରକୁ ଗଲେ 1, 2, 3, 4। ଏখানে ଆସିଲେ -1, -2। ଓକେ, ଏମିତି ଚାଲିଲା। ଧ୍ୟାନ ଦିଅ, ଆମର ଗ୍ରାଫ ଯୋଉ ଆସିବ ଗୋଟେ ହିଁ ଅଛି, ଗୋଟେ ହିଁ ଇନଇକ୍ୱାଲିଟି ଅଛି। ମୁଁ ତମକୁ କହିଥିଲି ଏଇଟା ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ। ଇଏ କେବେ ବି ଆଉ ମାନେ ଇଏ ୟାକୁ ସମାନ କରିବ ନାହିଁ ରେ। ଇଏ ଗୋଟେ ହିଁ କନଷ୍ଟାଣ୍ଟ, କନଷ୍ଟାଣ୍ଟକୁ ଇକ୍ୱାଲ କରିବ। ଓକେ, ଧ୍ୟାନ ଦିଅ, x1 ର ଭ୍ୟାଲୁ ଯେତେବେଳେ 0 ହବ, x1 ର ଭ୍ୟାଲୁ ମାନେ x ଭାବ, y x2 ମାନେ y ଭାବ। X ର ଭ୍ୟାଲୁ ଯେତେବେଳେ 0 ହଉଛି, y ର ଭ୍ୟାଲୁ କେତେ ହଉଛି? 2 ହଉଛି। ଓକେ, ତ ଇଏ ଯେତେବେଳେ 0 ହଉଛି, ସେ ସମୟରେ ଇଏ ହଉଛି କେତେ? 2। ତ ଇଏ ଆସୁଛି କେତେ? 0, କେତେ? 2 ହେଲା। ଏଇ ପଏଣ୍ଟଟା x ର ଭ୍ୟାଲୁ 0 ଏଇଠି ଆଗେ ଯିବ, x ର ଭ୍ୟାଲୁ 0। ଠିକ ସେମିତି ଯେତେବେଳେ x2 ର ଭ୍ୟାଲୁ 0 ହଉଛି, ମାନେ y ର ଭ୍ୟାଲୁ ଯେତେବେଳେ 0 ହଉଛି, y ର ଭ୍ୟାଲୁ 0 ଏଇଟା ହିଁ, ସେ ସମୟରେ x ର ଭ୍ୟାଲୁ କେତେ? 3 ହଉଛି। 3 କହିଲେ ଇଏ କେତେ? ଇଏ ଆସିଲା 3, 0 ହେଲା। ପାଇଲ? ଏବେ ତମେ ଆରାମସେ, ମୋର ଗ୍ରାଫ ଟିକେ ଉଲ୍ଟା ପଲଟା ଆସୁଛି, ତ ତମେ ସେଟା ଦେଖିକି କରିବ। ହେଲା, ଏମିତି ଆସିବ। ହେଲା, ଇଏ ତମର ଗ୍ରାଫ ହେଇଗଲା। ତମେ ଆରାମସେ ଗୋଟେ ଲାଇନ୍ ଡ୍ର କରିଦେଲ, ଏତିକି ହେଲା ତମର କାମ କଲ। ଏଟା ସିରିଆରେ କରିବ। ହେଲା, ମୁଁ ଏଇଟା ଟିକେ ଆଉ ଜାଗା ହଉନି ନା, ତେଣୁକରି ମୁଁ ଏମିତି କରୁଛି। ହେଲା, ତମେ ସେ ଅନୁସାରେ ଟିକେ ଭଲରେ କରିବ। ଏଇଟା ଲେଖିଲ, ୟା ତଳେ ଗ୍ରାଫ ବନେଇବ। ଗ୍ରାଫ ବନେଇଲା ପରେ ଗ୍ରାଫ ତଳେ ତମେ ଷ୍ଟେପ୍ ନମ୍ବର କେତେ କରିବ? ତମେ ଆଉ 3 ତ କରିବ। କେତେ? 3 କରିବ। ଆମେ ଯଦି ଦେଖିବା, ଏଇ ଯୋଉ ଆମର କନଷ୍ଟାଣ୍ଟ ଅଛି, କନଷ୍ଟାଣ୍ଟ ମାନେ ତମର ଯୋଉଟା ଏଇ କନଷ୍ଟାଣ୍ଟଟା ତମର ଯୋଉଟା ଇନଇକ୍ୱାଲିଟି ଆମେ କହିପାରିବା, ଏଇ ଯୋଉ ଇନଇକ୍ୱାଲିଟି ମାନେ ତମେ କହିପାରିବ ତମର 2x1 plus 3x2 is satisfy 0, 0। ହେଲା, କ'ଣ ପାଇଁ ସାଟିସ୍ଫାଏ କହିଛି ଦେଖ। ମାନେ ଷ୍ଟେପ୍ 3 ର କାମ ହେଲା, ଆମେ କ'ଣ କରିବା? X1 ଜାଗାରେ 0 ପକେଇକି ଦେଖିବା, x2 ଜାଗାରେ 0 ପକେଇକି ଦେଖିବା। ହେଲା, ମାନେ ଯଦି ଚାହୁଁଛ ଲେଖ, put x1 equal to 0 ଆଉ x2 equal to 0। ଯଦି 0 0 ପକେଇଲା ପରେ, ଯଦି 0 0 ପକେଇଲା ପରେ ଦେଖ 6 ଠାରୁ ଛୋଟ ଆସିବ, ତାହେଲେ ଯାଇକି ଠିକ ହବ, ସାଟିସ୍ଫାଏ କଲା ବୋଲି କହିବା। ବୁଝ ଭଲରେ, x ଜାଗାରେ 0 ପକେଇବା, y ଜାଗାରେ ବି 0 ପକେଇବା, ମାନେ x1 ରେ ବି 0 ପକେଇବା, x2 ରେ ବି 0 ପକେଇବା। 0 ପକାଅ, ଏଇଠି 0 ପକେଇଲେ ଇଏ ତ 0 ହେଇଗଲା, ପ୍ଲସ୍ ଏଇଠି ପକେଇଲେ ଇଏ ତ 0 ହେଇଗଲା। 0 ସହିତ 0 ମିଶିଲେ 0 ହେଇଯିବ। ଆଉ ସମସ୍ତେ ଜାଣିଛ 0ଟା ଛୋଟ ହବ କାହାଠାରୁ? 6 ଠାରୁ। ମାନେ ଠିକ କହିଲା, କହିଲା କି ନାଇଁ? ଠିକ କହିଲା। ତେଣୁକରି ଆମେ କହୁଛୁ ଯେ 2x1 plus 3x2 is satisfy 0, 0 ବା ଅରିଜିନକୁ ସେ ସାଟିସ୍ଫାଏ କରିବ। କ'ଣ ପାଇଁ ସାଟିସ୍ଫାଏ କରୁଛି ବୋଲି କହିଲି, ବୁଝିଲ ପରାରେ? କ'ଣ ପାଇଁ? କାହିଁକି ନା ଏଠି ଆମେ x1 ଆଉ x2 ରେ ଯଦି 0 ପକେଇବା, ତାହେଲେ 0ଟା ଅଟୋମେଟିକାଲି 6 ରୁ ଛୋଟ ହେଇଯିବ। ତ ସାଟିସ୍ଫାଏ କଲା। ଯଦି ସାଟିସ୍ଫାଏ କଲା, ଦେନ୍ କ'ଣ ହବ? ଆମର ଯୋଉ ଗ୍ରାଫ ହବ, ଆମର ଯୋଉ ଫିଜିବଲ ସଲ୍ୟୁସନ ହବ, ସେଇଟା ନାଇକି ଇନୱାର୍ଡ ହବ। ଓକେ, ଆମେ କହିପାରିବା then feasible region, feasible ଲେଖ, feasible Region, the region is inward. Inward ମାନେ କ'ଣ? ଭିତରକୁ ଆଇବା, inward। ଯଦି ଫିଜିବଲ ରିଜନ ଲେଖୁନ, ତାହେଲେ ଗ୍ରାଫ ବି ଲେଖିପାରିବ। ଗ୍ରାଫ ଆମର କ'ଣ ଆସିବ? ଇନୱାର୍ଡ ଆସିବ। ୟା ବଦଳରେ ଗ୍ରାଫ ଲେଖିଲେ ବେଟର ହବ। ଫିଜିବଲ ରିଜନ ଅର୍ ବେଟର ହବ କ'ଣ? Graph. Then graph is inward. ଗ୍ରାଫଟା କ'ଣ ଆସିବ? ଭିତରକୁ ଆସିବ। ଓକେ, ଭିତରକୁ ଆସିବ। ଏଇଟା ଏମିତି କେତେ ଆସିବ? ଏମିତି ଆସିବ। ଗ୍ରାଫଟା ଭିତରକୁ ଆସିବ। ଓକେ, ଏମିତି ଆସିବ। ଏମିତିରେ ବି ଏଇଠି ଦିଟା ତ ନାହିଁ, ଦିଟା ଅଛି କି? ଗୋଟେ ହିଁ ଗ୍ରାଫ ଅଛି। ତ ଆମର ଗ୍ରାଫଟା ଏମିତି ଆସିବ। ଆଉ ଜାଣିଥାଅ, ଯୋଉ ଏଲପିପି ର ଯୋଉ ସଲ୍ୟୁସନ ହବ, ସବୁବେଳେ ଫାଷ୍ଟ କ୍ୱାଡ୍ରେଣ୍ଟରେ ହିଁ ହବ। ଏଇଟା ହବନି, ଏଇଟା ହବନି, ଏଇଟା ହବନି, ସବୁବେଳେ ଫାଷ୍ଟ କ୍ୱାଡ୍ରେଣ୍ଟ ହବ। ଓକେ, ଧ୍ୟାନ ଦିଅ। ଆମର ଯଦି ଦେଖିବା, ଏଠି ଫିଜିବଲ ସଲ୍ୟୁସନ କ'ଣ କ'ଣ ହବ ଦେଖ। ତମର ଯୋଉ ଏଇ ଯୋଉ ଟ୍ରାଇଙ୍ଗଲ ପରି ଦେଖାଯାଉଛି, ମାନେ ଯୋଉ ଫାଷ୍ଟ କ୍ୱାଡ୍ରେଣ୍ଟ ରହିଲା, ସେଟା ହିଁ ତମର ସଲ୍ୟୁସନ ହବ। ସପୋଜ ମନେକର ଦିଟା ଲାଇନ ଆସିଥାନ୍ତା, ତାହେଲେ ନାଇଁ କି ଆମେ କମନ ରିଜନ ଦେଖିଥାନ୍ତୁ। ଯଦି କମନ ରିଜନ ଅଛି, ତାହେଲେ ସେଇ କମନ ରିଜନକୁ ଆମେ ଫିଜିବଲ ରିଜନ କହିବା। ଫିଜିବଲ ରିଜନକୁ ଏକା ଆଉ ବାହାର କଲେ ଆମେ ଫିଜିବଲ ସଲ୍ୟୁସନ ପାଇବା। ଓକେ, ତେଣୁକରି ଏଠି ଯେହେତୁ ଗୋଟେ ଗ୍ରାଫ ଆସିଛି, ତେଣୁକରି ଆମେ ଦେଖିବା ଯେ ଏଇ ଯୋଉ ଫାଷ୍ଟ କ୍ୱାଡ୍ରେଣ୍ଟରେ କେତେ କେତେ ଏରିଆ ପଡ଼ିଲା, ସିଏ ହେଲା ଆମର କ'ଣ? Feasible solution, sorry, feasible region. Okay, ଇଏ ହେଲା ଆମର କ'ଣ? ଫିଜିବଲ ରିଜନ। କ'ଣ ପାଇଁ ହେଲା? କାହିଁକି ନା ଗ୍ରାଫଟା ଭିତରକୁ ଆଉଛି। ଭିତରକୁ କ'ଣ ପାଇଁ ହେଲା? କାହିଁକି ନା 0, 0କୁ ସାଟିସ୍ଫାଏ କରୁଛି। ତ ଲେଖିଦେଇ ପାରିବ, hence feasible region is କେତେ ଆସୁଛି ଦେଖ। ୟାକୁ ନାଁ ଦେଇଦିଅ ଏ, ୟାକୁ ନାଁ ଦେଇଦିଅ କ'ଣ? ବି। ଆଉ ଦେଖ, ଇଏ ଓ ହେଲା, ଏ ବି ଓ କହିଦେବ, ଏ ବି ଓ। ଓକେ, ଇଏ ହେଲା ତମର ଷ୍ଟେପ୍ ନମ୍ବର 3। ତାପରେ ଆମେ କ'ଣ କରିବା? Step number 4। Step number 4 ଆମେ କ'ଣ କରିବା ଦେଖ। ଏଇ ଯୋଉ ଫିଜିବଲ ରିଜନ ଅଛି, ଯୋଉ ଏ ବି ଓ ର ଭର୍ଟିସେସ୍, ଏଇ ଯୋଉ ଦା ଭର୍ଟିସେସ୍ ଆର୍ କ'ଣ କ'ଣ ଭର୍ଟିସେସ୍ ଆସିଲା ଦେଖ। ଏ ର ଭର୍ଟେକ୍ସ, ଭର୍ଟେକ୍ସ ମାନେ କ'ଣ ରେ? ସ୍ଥାନାଙ୍କ। ଏ ର ସ୍ଥାନାଙ୍କ କେତେ ଦେଖ, 0, 2। କେତେ ଦେଇଛି? 0, 2। ଠିକ ସେମିତି ବି ର ସ୍ଥାନାଙ୍କ ଦେଇଛି। ବି ର ସ୍ଥାନାଙ୍କ କେତେ ପାଇଛୁ ଆମେ? 3, 0 ହେଲା। ତାପରେ ଦେଖ, ତମର ଯୋଉଟା ଅଛି ଆଉ ଓ ର ମାନେ 0, 0, ସେଟା ଛାଡ଼ି ଦିଅ, ସେଟା ସବୁବେଳେ 0 0 ଏକା ହବ। ଓକେ, ତ ଏତିକି ଆମେ ପାଇଛୁ ହେଲା। ତମେ ଭର୍ଟେକ୍ସ ଆକ ମଧ୍ୟ ଲେଖିଦେବ। ତାପରେ ଆଙ୍କର ଆମେ ଲାଷ୍ଟ ଆନ୍ସର ବାହାର କରିବା। ଦେଖ, ଏଟା ମୁଁ ଲିଭେଇ ଦେଉଛି, ଗ୍ରାଫିକାଲ ସଲ୍ୟୁସନ ଏତେ ଦରକାର ନାହିଁ। ୟା ପରେ କ'ଣ ଲେଖିବ? ଷ୍ଟେପ୍ ନମ୍ବର 5 ଲେଖିବ। ହେଲା, ଏବେ ଆମେ କ'ଣ କରିବା? ପୁଟ୍ ଭର୍ଟିସେସ୍ ଇନ୍, ୟାକୁ ଆମେ କ'ଣ ବୋଲି କହୁଥିଲୁ? ୟାକୁ ଅବଜେକ୍ଟିଭ ଫଙ୍କସନ ବୋଲି କହୁଥିଲୁ। In objective function. Step number 5 ହେଲା, ଆମର ଯାହା ହିଁ ଭର୍ଟିସେସ୍ ଆସିଲା, ସମସ୍ତଙ୍କୁ ଆମେ କୋଉଠି ପକେଇବା? ଏଇ ଯୋଉ z ର ଭ୍ୟାଲୁ ଅଛି, ୟାକୁ ଆମେ କ'ଣ କହୁଛୁ? ଅବଜେକ୍ଟିଭ ଫଙ୍କସନ ବୋଲି କହୁଛୁ ନା? ତାପରେ ପକେଇଦେବା। ଦେଖ, z equal କେତେ ଦେଇଛି? 5 x1 ଦେଇଛି, ପ୍ଲସ୍ କେତେ ଦେଇଛି? 6 x2 ଦେଇଛି। ଏବେ ଆମେ କ'ଣ କରିବା? ଫାଷ୍ଟ a Vertex ପାଇଁ କାଢ଼ିବା। ଦେଖ, ଫାଷ୍ଟ ଆମେ a 0, 2 ପାଇଁ କାଢ଼ିବା। A 0, 2 ମାନେ ଇଏ ହେଲା x1 ର ଭ୍ୟାଲୁ, ଇଏ ହେଲା କ'ଣ? x2 ର ଭ୍ୟାଲୁ, ହଁ କି ନାହିଁ? ତ ସେଇ ଅନୁସାରେ ଯଦି ଆମେ ଏଠି z ର ଭ୍ୟାଲୁ ପାଇବା କେତେ? x1 ଜାଗାରେ 0 ପକେଇବା, ମାନେ 5 ଇଣ୍ଟୁ 0 ହେଇଯିବ। ଆଉ ଦେଖ, ୟା ଜାଗାରେ କେତେ ପକେଇବା? 2 ପକେଇବା, ହେଲା, ପ୍ଲସ୍ 6 ଇଣ୍ଟୁ 2। ତାହେଲେ ଇଏ ହେଇଯିବ, z ର ଭ୍ୟାଲୁ କେତେ ହେଇଯିବ ଏଠି? 12 ହେଇଯିବ। ଠିକ ସେମିତି ଆଉ ବି ଗୋଟେ ଅଛି। କ'ଣ ଅଛି ଏଠି? ତମେ ଭାବିବ ହେଲା, ଏଇଟା ହେଲା x1, ଏଇଟା ହେଲା x2। ସେମିତି b ର ବି ଅଛି। B ର କେତେ ଅଛି ଦେଖ। ଆଉ b ରେ କେତେ ଅଛି? 3 କୁ 0, 3, 0। ତା ମାନେ x1 ର ଭ୍ୟାଲୁ 3, 0 ହେଲା ସେକେଣ୍ଡ ବାଲା। ତ 5 ଇଣ୍ଟୁ z ର ଭ୍ୟାଲୁ କେତେ ଆସିବ? Z ର ଭ୍ୟାଲୁ ଆସିବ 5 ଇଣ୍ଟୁ x1 ର ଭ୍ୟାଲୁ କେତେ? 3, 3 ପ୍ଲସ୍ 6 ଇଣ୍ଟୁ 0 ହେବ। ତା ମାନେ ଏଠି କେତେ ଆସିଲା? 5 ତିରିକି 15।
ହେଲା। ତ ଆମର ଦୁଇଟା ଭ୍ୟାଲୁ ଆସିଲା z ର, ଗୋଟେ ହେଲା 12 ଆଉ ଗୋଟେ କ'ଣ 15। ଯଦି ସେ ଏଠି ମିନିମାଇଜ ପଚାରିବ, ତାହେଲେ ତମେ ଆନ୍ସର କେତେ ହବ? 12 ହବ, ମିନିମମ୍ ଭ୍ୟାଲୁ ହବ। ଯଦି ସେ ମାକ୍ସିମାଇଜ ପଚାରିଛି, ତାହେଲେ ମାକ୍ସିମମ୍ ଭ୍ୟାଲୁ ହବ କେତେ? 15। ଓକେ, ତ ମୁଁ ଆନ୍ସର ଗୋଟେ ଲେଖିଦେବି ରେ ଲାଷ୍ଟ। ଏଠି ତମେ ଏଠି ସିରିଏଲ ଲେଖିବ, ଗଡ଼ବଡ଼ କରିବ ନାହିଁ, ଏମିତି ଲେଖିବ ହେଲା। Hence z equal to 15 is maximize value, maximum value, not maximize value ହେଲା, where x1 equal to କେତେ? ଏଠି x1 ଏ ଯୋଉ 15, x1 value କେତେ? 3। X2 ର ଭ୍ୟାଲୁ କେତେ? 0। ଏତିକି ଲେଖିଲେ ତମର ଆନ୍ସରଟା ଠିକ ଅଛି। ଓକେ, ଇଏ ହେଲା ତମର କ'ଣ ଫାଇନାଲ ଆନ୍ସର। ଓକେ, ନୋଟ୍ କରିଦିଅ ଏଟା ଟିକେ ବହୁତ ଇଜିରେ। ଖାଲି ଫାର୍ଷ୍ଟ ହେଲା ଷ୍ଟେପ୍ ହେଲା ଇକ୍ୱାଲିଟିକୁ, ସରି, ଇନଇକ୍ୱାଲିଟିକୁ ଇକ୍ୱାଲିଟିରେ କନଭର୍ଟ କରିଦିଅ, ଟେବୁଲ ବନା, ଗ୍ରାଫ ବନା। ତାପରେ ନାଇଁ କି 0, 0 ପକେଇକି ଟ୍ରାଏ କର। ଯଦି ସାଟିସ୍ଫାଏ କରୁଛି, ତାହେଲେ ଭିତରକୁ ଆସିବ ଗ୍ରାଫ। ଯଦି ସାଟିସ୍ଫାଏ କରିବନି, ତାହେଲେ ବାହାରକୁ ଯିବ। ଯଦି ଗଲା, ତାହେଲେ ଦେଖିବ କମନ ରିଜନ କୋଉଟା ଆସିଲା। ସେଇ କମନ ରିଜନକୁ ଆମେ କହିବା ଫିଜିବଲ ରିଜନ। ଆଉ ଫିଜିବଲ ରିଜନର ତାପରେ ତମେ ଭର୍ଟେକ୍ସ କାଢିବ। ଭର୍ଟିସେସ୍ ଆସିଲା ପରେ ସେଇ ଭର୍ଟିସେସ୍ ମାନଙ୍କୁ ତମେ z ରେ ପକେଇବ। ଯାହାର ଭ୍ୟାଲୁ ଅଧିକ ଆସିବ, ସେ ହେଲା ଆମର ମାକ୍ସିମାଇଜ ଭ୍ୟାଲୁ। ଓକେ, ନୋଟ୍ କରିଦିଅ ଏଟା। ଦେଖିଲ, 2 ନମ୍ବର କ୍ୱେଶ୍ଚନ ବି କରିବା। ଦେଖ, ସବୁ ଇଜି ହେଲା। 2 ନମ୍ବର କ୍ୱେଶ୍ଚନରେ କ'ଣ କଲା ଦେଖ। ମାକ୍ସିମାଇଜ ସେ କହିଲା z equal to 6x ଦେଲା, 6x1 plus 7x। ଆଉ କ'ଣ ଦେଲା? ସବଜେକ୍ଟ ଦେଲା, ସବଜେକ୍ଟ ଟୁ କେତେ କେତେ ଦେଲା ଦେଖ। ସେ ଦେଇଛି x1 plus 2x2 ଇଏ ଗ୍ରେଟର ଦେନ୍ 4 ଦେଲା। ତାପରେ ଯୋଉଠି କି x1, x2 must be greater than equal to 0 ହବ। ଓକେ, ତ ଏଇ କ୍ୱେଶ୍ଚନ ବି ସେମ୍ ଟୁ ସେମ୍ କରିବା। ଦେଖ, ମୁଁ ଟିକେ ଏବେ ଟିକେ ସ୍ପିଡ କରିବି ହେଲା। ଫାର୍ଷ୍ଟ କ୍ୱେଶ୍ଚନ ଟିକେ ସ୍ଲୋ କଲି, ତମେ ସମସ୍ତେ ମାଇଣ୍ଡକୁ ପସେଇଲ। ଏବେ ଆମେ ଟିକେ ସ୍ପିଡ କରିବା ହେଲା। ତ ଫାର୍ଷ୍ଟ ଆମେ ଷ୍ଟେପ୍ 1 ରେ କ'ଣ କରିବା? ସଲ୍ୟୁସନ ହେଲା। ଆଉ ଜାଣିଥାଅ, ସୁନା ପିଲାର ଲକ୍ଷଣ ହେଲା ଯେତେବେଳେ ବି କ୍ୱେଶ୍ଚନ କରିବ, ସବୁବେଳେ ଗିଭେନ୍ ରୁ ଷ୍ଟାର୍ଟ କରିବ ହେଲା। ଏଇଟା ମୁଁ କିଛି ନାହିଁ, କ୍ୱେଶ୍ଚନ ଦେଇଥିବ, ତମେ ଗିଭେନ୍ ଲେଖିଲ, ତାପରେ ଷ୍ଟେପ୍ 1 ଲେଖିବ ହେଲା। ଷ୍ଟେପ୍ 1 ଲେଖ। ଷ୍ଟେପ୍ 1 କ'ଣ? ଆମେ ଫାର୍ଷ୍ଟ କରିବା କନଭର୍ଟ inequality to equality। ଇଏ ଆମର ଫାର୍ଷ୍ଟ କାମ। ଗୋଟେ ହିଁ ଆମର କନଷ୍ଟାଣ୍ଟ ଦେଇଛି, ଗୋଟେ ହିଁ। କେତେ ଦେଇଛି? x1 ଦେଇଛି, ଆଉ ପ୍ଲସ୍ କେତେ ଦେଇଛି? 2x2 ଦେଇଛି। ୟାକୁ ଇକ୍ୱାଲ କରିବା କେତେ? 4 ରେ। ୟା ପାଇଁ ଗୋଟେ ଟେବୁଲ ତିଆରି କରିବା। ଦେଖ, ତମେ ଏଠି ଆରାମସେ ଟେବୁଲ ତିଆରି କରିବ ହେଲା। x1 ର ଭ୍ୟାଲୁ ପକେଇବ, x2 ର ଭ୍ୟାଲୁ ପାଇବ। ସେମିତି ଏଠି 0 ପକାଅ। ଯଦି ୟା ଜାଗାରେ 0 ପକେଇବ, x1 ଜାଗାରେ 0 ପକେଇବ, x1 ଜାଗାରେ 0 ପକେଇଲେ କେତେ ରହିବ? 2x2 ରହିବ ଇକ୍ୱାଲ ଟୁ 4। 2 1 2, 2 ଦୁଗୁଣେ କେତେ? 4। ତ କେତେ ଆସିବ? 2 ଆସିବ। ଯଦି ଏଇଠି 0 ପକେଇଲ, ତାହେଲେ ଏଟା ରହିବ ରେ 2 ଟା ଏখাନେ ଗଲେ କାଟ ହେଇଯିବ। ଯଦି ୟା ଜାଗାରେ 0 ପକେଇଲ, ୟା ଜାଗାରେ 0 ପକେଇଲେ ଇଏ ସିଧା କେତେ ଆସିବ? ସେ 4 ହିଁ ଆସିବ। 0 ପକାଅ, 0 ରହିଲେ x1 ର ଭ୍ୟାଲୁ କେତେ ଆସିବ? 4 ଆସିବ। ଓକେ, ଏବେ ଆମେ ଷ୍ଟେପ୍ ନମ୍ବର 2 ଲେଖିବା। ଦେଖ, ଷ୍ଟେପ୍ ନମ୍ବର 2 ହେଲା ପ୍ଲଟ୍ ନହେଲେ ପ୍ଲଟିଂ, ପ୍ଲଟ୍ ଏ ଗ୍ରାଫ। ମୁଁ ଏତେ ଡିଟେଲ ଲେଖୁ ନାହିଁ, ତମେ ଚାହିଁଲେ ଲେଖିପାରିବ। Plot a graph by using table ହେଲା। ତାପରେ ଆମେ ଏବେ ଗ୍ରାଫ କରିବା। ଦେଖ, ମୁଁ ଏବେ ଗ୍ରାଫ ଏଇଠି କରିଦେଉଛି। କେତେ କେତେ ଦେଇଛି ଦେଖ। ଯେତେବେଳେ ଇଏ ତ 0, 0 କା ହବରେ, ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା 5, 5, ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3। ଆଉ ନେଗେଟିଭ ସଂଖ୍ୟା ଆସିନାହିଁ, ନହେଲେ ନେଗେଟିଭ ସଂଖ୍ୟା ବି ଲେଖ। ଇଏ ହେଲା x, ଇଏ ହେଲା y Axis, ଇଏ ହେଲା x dash, ଇଏ ହେଲା y dash। Okay, ତ ଧ୍ୟାନ ଦେଇ କରିବ, ବେଶୀ ହାର୍ଡ କିଛି ନାହିଁ। ତଳ ବାଲା ହେଲା y dash ହେଲା। ଧ୍ୟାନ ଦିଅ, ଆମକୁ କ'ଣ କହିଲା ଦେଖ। ଯେତେବେଳେ x1 ର ଭ୍ୟାଲୁ 0, ମାନେ ଆମର ଯୋଉଟା ଆସିଲା ରେ କ'ଣ କ'ଣ ଆସିଲା? 0, 0, 2 ଗୋଟେ ଆଇଲା। ଲେଖୁନି ହେଲା, ଏଟା ଲେଖୁନି। 0, 2 ଗୋଟେ ଆଇଲା, 4, 0 ଗୋଟେ ଆଇଲା। ଆଚ୍ଛା, ୟାକୁ y ଭାବ, ସରି, ୟାକୁ x ଭାବ, ୟାକୁ y ଭାବ।
X ର ଭ୍ୟାଲୁ 0 ହେଲେ y ର ଭ୍ୟାଲୁ କେତେ ହେଉଛି? 2 ହେଉଛି। X ର ଭ୍ୟାଲୁ 0 କଲେ ଏଟା ସେ y ର ଭ୍ୟାଲୁ କେତେ ହେଉଛି? 2। ଏଇଟା କେତେ ଆସୁଛି? 0, 2, ହଁ କି ନାହିଁ? 0, କେତେ ଆସୁଛି? 2 ଆସୁଛି। ଠିକ୍ ସେମିତି x ର ଭ୍ୟାଲୁ ଯେତେବେଳେ 4 ହେବ, x ର ଭ୍ୟାଲୁ 4, y ର ଭ୍ୟାଲୁ କେତେ? 0। Y ର ଭ୍ୟାଲୁ 0 କଲେ ଏଇ ଜାଗାରେ ତମେ ଯିବ, y ର ଭ୍ୟାଲୁ 0 ହେବ, ଏଇ ଜାଗାରେ ଯିବ, x ର ଭ୍ୟାଲୁ 0 ହେବ, ତାହେଲେ ସେଇଟା ହିଁ ହେବ। କାହିଁକି ନା y ର ଭ୍ୟାଲୁ 0, ଏଇ ଜାଗାରେ y ର ଭ୍ୟାଲୁ 0। ତ ଇଏ ଆସିଲା କ'ଣ? 0 0, ତାହେଲେ କେତେ? 4, 0। ଓକେ, ତ ଡ୍ର କରିଦିଅ ଏଟା। ହେଲା, ମୋର ସିଧା ହଉନି, ହେଲା, ତମେ ମାନେ ମ୍ୟାନେଜ କରିବ। ଆଉ ସିଧା ହଉନି କାହିଁକି ନା ଏଇଟା ରଫଲି କରାହଉଛି। ତମେ ରଫଲି କରିବ ନାହିଁ। ତମେ କ'ଣ କରିବ? ଗୋଟେ ଗ୍ରାଫ ଉପରେ କରିବ। ଯଦି ଗ୍ରାଫ ପେପର ଦେଇନାହିଁ, ତାହେଲେ ତମେ ନର୍ମାଲି କଲେ ବି ମାର୍କ ମିଳିବ। ହେଲା, ଦେଖ, ଇଏ ହେଲା ଆମର ଗୋଟେ ଗ୍ରାଫଟା। ଏବେ ଆମେ କ'ଣ କରୁଥିଲୁ ଷ୍ଟେପ୍ 1ରେ, ସରି, ଷ୍ଟେପ୍ 3ରେ କ'ଣ ମନେ ପକାଅ? ଆମେ 0, 0କୁ ପକେଇକି ଟ୍ରାଏ କରିବା। ହେଲା, ତ ଷ୍ଟେପ୍ ନମ୍ବର ହେଲା ଆମର କେତେ? Step number 3. Now put x1 equal to 0, ଆଉ ଗୋଟେ ହେଲା x2 equal to 0। ତାହେଲେ ଏଇ ଯୋଉ କନଷ୍ଟ୍ରେଣ୍ଟ ଅଛି, ସାଟିସ୍ଫାଏ କରିବ ନା ନାହିଁ? ଦେଖ, ଏଇଠି 0 ପକାଅ, 0 ହେଇଗଲା। ଏଇଠି 0 ପକେଇଲେ ଇଏ ବି 0 ହେଇଯିବ। ତ 0 ପ୍ଲସ୍ 0, 0ଟା କେବେ 4 ଠାରୁ ବଡ଼ ହବ କିରେ? ପସିବଲ ଏଟା ନାହିଁ। ହେଲା, ମାନେ ଦେଖ, x1 ଜାଗାରେ 0 ପକା, ୟା ଜାଗାରେ 0 ପକା, ମାନେ ଏଇ ଯୋଉ x1 plus ଯୋଉ 2x2 ଅଛି is does not satisfy 0, 0। 0, 0 କୁ ସେ ସାଟିସ୍ଫାଏ କରୁନାହିଁ। ମାନେ x ଜାଗାରେ 0 ପକାଅ, x2 ଜାଗାରେ ବି 0 ପକାଅ, 0 0 ପକେଇଲେ 0 ହବ। 0 ଟା କେବେ ମଧ୍ୟ ଗ୍ରେଟର ଦେନ୍ ହବ ନାହିଁ, ଲେସ୍ ଦେନ୍ ହବ। ଓକେ, ସୋ ଗ୍ରାଫ is କ'ଣ ହବ ରେ? ଆଉଟୱାର୍ଡ ହବ ନା ଇନୱାର୍ଡ ହବ? ଆଉଟୱାର୍ଡ ହବ। କ'ଣ ହବ? ଆଉଟୱାର୍ଡ, ମାନେ ଆଗକୁ ପଳେଇଯିବ, ଏମିତି ଉପରକୁ ଯିବ। ହେଲା, ତ ସେଇ ଅନୁସାରେ ସମସ୍ତେ ଆରାମସେ କରିବ। ଏବେ ଷ୍ଟେପ୍ ନମ୍ବର 3ରେ କ'ଣ କହିଥିଲି ମୁଁ? ଷ୍ଟେପ୍ ନମ୍ବର 3 ତ ନାହିଁ, ଷ୍ଟେପ୍ ନମ୍ବର 4ରେ କ'ଣ କହିଥିଲି? ହଁ, ତାପରେ ଆଉ ଏଇଟା ଚିତ୍ର କର। ଗ୍ରାଫଟା କେମିତି ଆଇବ? ତଳକୁ ଆଇବ, ହେଲା, ଏମିତି। ଏମିତି ଆଇବ। ତ ଦେଖ, ଗୋଟେ ଯେହେତୁ ଗ୍ରାଫ ଅଛି, ଆମର କମନ ରିଜନ ତ କିଛି ଆସିବ ନାହିଁ। କମନ ମାନେ ଜାଣିଛ ନା, ସାଧାରଣ କିଛି ଆସିବନି, କାହିଁକି ନା ଗୋଟେ ତ ଅଛି। ଆଉ ଯୋଉ ଫାଷ୍ଟ କ୍ୱାଡ୍ରାଣ୍ଟରେ ଯାହା ଯାହା ଚିତ୍ର ଘଟିଲା, ଯାହା ଯାହା ବି ଚିତ୍ର ହେଲା, ସେ ଆକା ହେଲା ଆମର ଫିଜିବୁଲ ରିଜନ। ମୁଁ ତମକୁ ସେତେବେଳେ ବି କହିଲି, ଏଠି ଗୋଟେ ହିଁ ଗ୍ରାଫ ଅଛି ନା, ତ ତେଣୁକରି ଏତିକି ହବ ଆମର କ'ଣ? ଫିଜିବୁଲ ରିଜନ। କ'ଣ ପାଇଁ? କାହିଁକି ନା ଆମର ଫାଷ୍ଟ କ୍ୱାଡ୍ରାଣ୍ଟରେ ଏଲପିପିର ସମାଧାନ ହବ। ତ ଏଇଟା ଆମେ କହିପାରିବା, ହଁ, ଏଇଟା ନାଁ ଦେଇଦିଅ, ୟାକୁ ଏ ଦିଅ, ଆକୁ ବି ଦିଅ। ତାହେଲେ ଆମେ କହିପାରିବା A B O is the feasible region, ନହେଲେ feasible region is A B O, ଯାହା ବି ଲେଖିବ। ହେଲା, feasible region ହେଲା, ଇଏ feasible region ହେଲା। ତାପରେ ମୁଁ ତମକୁ କ'ଣ କହିଥିଲି? ଆଉ ଭର୍ଟେକ୍ସ ବି ଲେଖ ବୋଲି କହିଥିଲି। ହେଲା, ତ and here vertices କେତେ କେତେ ଆସିଲା କୁହ ତ? ଗୋଟେ ଆସିଲା 1। ଏ କେତେ ଆସିଲା ଦେଖ, ଏ ର ସ୍ଥାନାଙ୍କ କେତେ ଦେଲା? 0, 2 ପାଇଛୁ ଆମେ। ଠିକ ସେମିତି ବି ର ପାଇଛୁ କେତେ ତମର? 4, 0। କେତେ ପାଇଛୁ? 4, 0। ଏବେ ତମେ ଆରାମସେ କହିପାରିବ ଏଠି ଷ୍ଟେପ୍ ନମ୍ବର କେତେ? 5। ମୁଁ ତମକୁ କହିଥିଲି, ଏବେ ଆମେ କ'ଣ କରିବା? ପୁଟ୍, ହଁ, ଭର୍ଟିସେସ୍ ଭ୍ୟାଲୁ on କୋଟି? On objective function. ଏବେ ଆମେ କୋଉଠି ପକେଇବା? ଅବଜେକ୍ଟିଭ ଫଙ୍କସନରେ ପକେଇବା। ଅବଜେକ୍ଟିଭ ଫଙ୍କସନ ମାନେ ଜାଣିଛ, ଯୋଉଟା z ଦେଇଛି। ଓକେ, ତ ଆମେ ଏବେ କ'ଣ ବାହାର କରିବା? Z ର ଭ୍ୟାଲୁ ବାହାର କରିବା। Z ର ଭ୍ୟାଲୁ କେତେ ଦେଇଛି ଦେଖ, 6x1 ଦେଇଛି ପ୍ଲସ୍ 7x2 ଦେଇଛି। ହେଲା, ତ ଧ୍ୟାନ ଦେ, ଏବେ ଆମେ କ'ଣ କରିବା? ଭ୍ୟାଲୁ ଗୋଟେ ଗୋଟେ କରି ବାହାର କରିବା। A କେତେ ଅଛି? 0, 2 ଅଛି। ତ ସେଇ ସମୟରେ z ର ଭ୍ୟାଲୁ କେତେ ଆସିବ? ତମେ ନିଜେ ଟ୍ରାଏ କର।
Z ରେ ୟା ଜାଗାରେ 0 ପକେଇବ ନା, ୟା ଜାଗାରେ 0 ପକେଇଲେ x ୟାର ମିନିଂଟା x1, ୟାର ମିନିଂଟା x2। ତ ଇଏ ହେଇଗଲା 0। ଏଇଠି 2 ପକେଇବା, 7 ଦୁଗୁଣେ କେତେ? 14 ହେଇଯିବ। Z ର ଭ୍ୟାଲୁ କେତେ ଆସିବ? 14 ଆସିବ। କେତେବେଳେ? A 0 2 ରେ। କ'ଣ ପାଇଁ 14 ହେଲା ବୁଝିଲ? କାହିଁକି ନା ଏଠି 0 ପକେଇବ x1 ଜାଗାରେ, ୟା ଜାଗାରେ 2 ପକେଇବ। ଠିକ ଅଛି। ବି ର ଅଛି, ବି ର କେତେ ଅଛି ଦେଖ। ବି ର ଦେଇଛି ଆମର 4 କମା 0, 4 କମା 0। ତ ସେ ଅନୁସାରେ ଏଠି z ର ଭ୍ୟାଲୁ କେତେ ଆସିବ? Z ର ଭ୍ୟାଲୁ ଆସିବ ଆମର କେତେ? ଏଠି 6 ପକେଇବ, ସରି, 4 ପକେଇବ। 4 6 କେତେ? 24। 6 4 24 କି ନାହିଁ? ତାପରେ ଇଏ ତ 0 ଆକା ହେଇଯିବ। ତ ଏବେ ତମେ କୁହ, ଇଏ ମାକ୍ସିମାଇଜ କରିଥିଲା ନା ମିନିମାଇଜ କରିଥିଲା? ମାକ୍ସିମାଇଜ କରିଥିଲା। ତ ଦୁଇ ଜଣଙ୍କ ଭିତରେ ମାକ୍ସିମମ୍ ଭ୍ୟାଲୁ କୋଉଠି ଆସିଲା? ଏଇ ଜାଗାରେ ଆସିଲା। ତ ଆମେ ଏଠି କହିପାରିବା, therefore maximize value is କେତେ ତମର? 24 ହେଲା। At x1 equal କେତେ? ଏଇଠି 4 ଆସୁଛି, ଆଉ x2 ର ଭ୍ୟାଲୁ ଏଇଠି କେତେ? 0 ଆସୁଛି। ଓକେ, ଇଏ ହେଲା ତମର କ'ଣ ସଲ୍ୟୁସନ କୋଉଠିର 2 ନମ୍ବର। ମୁଁ ତମକୁ କହିଛି ଏଇଟାର ଗୋଟେ କ୍ୱେଶ୍ଚିନ୍ କମ୍ପଲସରି ହେଲା, କମ୍ପଲସରି। ତ ନୋଟ୍ କରିଦିଅ ଏଇଟା। ତମର କ୍ୱେଶ୍ଚିନ୍ ନମ୍ବର ଯୋଉ 2 ଅଛି, ସେଟା କମ୍ପ୍ଲିଟ୍ ହେଇସାରିଲାଣି। ଦେଖ, ଆଉ ବେଶୀ କିଛି ହାର୍ଡ ନାହିଁ। ତମର 1 ନମ୍ବର କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍ ଆମେ କମ୍ପ୍ଲିଟ୍ କରିଦେଲୁ। ଓକେ, ଆଉ ମୁଁ ଫାଷ୍ଟ କ୍ୱେଶ୍ଚିନ୍ଟା ଟିକେ ଧୀରେ ବୁଝେଇଛି, ବୁଝ ବୋଲି। ଆଉ ଯଦି କାହାର ପ୍ରୋବ୍ଲେମ୍ ହେବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଆଜି ଦୁଇଟା କ୍ୱେଶ୍ଚିନ୍ କରିବା, ଦେନ୍ ଆମେ ଟ୍ରାଏ କରିବା ଯେମିତି ତିନିଟା ଚାରିଟା କ୍ୱେଶ୍ଚିନ୍ କରିବା ପାଇଁ ହେଲା। ଖୁବ୍ ଶୀଘ୍ର LPP ସରାଇଦେବା। LPP ସରିଲେ ଆଉ ନେକ୍ସଟ ଆମେ କ'ଣ ହେଲେ ପଢ଼ିବା ହେଲା, ତମର ପ୍ରୋବାବିଲିଟି ପଢ଼ିବା, ନଚେତ୍ ତମର ଇନଭର୍ସ ଟ୍ରିଗ୍ନୋମେଟ୍ରି ପଢ଼ିବା। ଓକେ, ପ୍ରାୟ ତମର କମ୍ପ୍ଲିଟ୍ ହେଇ ସାରିଲାଣି। ତ ଦୟାକରି ସମସ୍ତେ ଅପେକ୍ଷା କର ନାହିଁ, ସବୁବେଳେ ନିଜ ଉପରେ ଡିପେଣ୍ଡ କର, ଆଉ କାହା ଉପରେ ନିର୍ଭର କର ନାହିଁ। ଓକେ, ନିଜ ଲାଇଫ୍ ପାଇଁ ଆମେ ନିଜେ ହିଁ ଦାୟୀ ହେଲା, ଆମ ପାଇଁ କିଏ ଦାୟୀ ହେବେ ନାହିଁ ହେଲା। ଆମେ ପଢ଼ିଲେ ଆମ ପାଇଁ ହିଁ ପଢ଼ିବା। ଯଦି ଆମର ଖରାପ ହେଲା, ତ ଆମେ କାହାକୁ ନିନ୍ଦେଇ ପାରିବା ନାହିଁ। ଓକେ, ତେଣୁକରି ସମସ୍ତେ ଟିକେ ଭଲରେ ପଢ଼। Keep learning and keep growing. Thank you.